ମନୋଜ ଆହୁଜାଙ୍କ ନିଯୁକ୍ତି ନେଇ ଜିଏ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଉଛି। ଇଏ ହେଉଛନ୍ତି ମନୋଜ ଆହୁଜା, 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା, ଯିଏକି ନୂଆ ସିଏସ୍ ହୋଇଛନ୍ତି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଆହୁଜା। କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣର ସଚିବ ମଧ୍ୟ ରହିଥିଲେ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଆହୁଜା ଏବଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଏବଂ ଏବେ ଯାହା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି ଯେ ମନୋଜ ଆହୁଜା ହୋଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। ଜିଏ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ହେଉଛନ୍ତି ମନୋଜ ଆହୁଜା। ନିକଟରେ ସେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ଆହୁଜା କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣର ସଚିବ ରହିଥିଲେ। କେନ୍ଦ୍ରୀୟ ଡେପୁଟେସନରୁ ନିକଟରେ ଫେରିଥିଲେ ଏବଂ ଫେରିବା ପରେ ମନୋଜ ଆହୁଜା ବର୍ତ୍ତମାନ ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଓଡ଼ିଶାର 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ବନିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନାଙ୍କ ସ୍ଥାନରେ ବର୍ତ୍ତମାନ ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ହେଉଛନ୍ତି ମନୋଜ ଆହୁଜା। ଆହୁଜା କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣର ସଚିବ ରହିଥିଲେ ଏବଂ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। ମନୋଜ ଆହୁଜାଙ୍କ ନିଯୁକ୍ତି ସହ ପ୍ରଦୀପ ଜେନାଙ୍କୁ ମଧ୍ୟ ଅବସର ମିଳିଛି, କାହିଁକିନା ତାଙ୍କର କାର୍ଯ୍ୟକାଳ ଏଇ ଜୁନରେ ସରୁଥିଲା, ତାଙ୍କୁ ଅବସର ଦେଇଛନ୍ତି ସରକାର। ଏବଂ ମନୋଜ ଆହୁଜା ଯିଏକି ହେଉଛନ୍ତି 1990 ବ୍ୟାଚର ବରିଷ୍ଠ ଆଇଏଏସ୍, ତାଙ୍କୁ ନିଯୁକ୍ତି ଦିଆଯାଇଛି। ତା ସହିତ ଯିଏ ମୁଖ୍ୟ ଶାସନ ସଚିବ ରହିଥିଲେ ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କୁ ଅବସର ଦିଆଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ରହିଛନ୍ତି ଅଧିକ ଆଲୋଚନା ପାଇଁ। ଜଗଦୀଶ, ନୂଆ ମୁଖ୍ୟ ଶାସନ ସଚିବ ହେଉଛନ୍ତି ମନୋଜ ଆହୁଜା, ତାଙ୍କ ନାଁକୁ ନେଇ ଚର୍ଚ୍ଚା ବି ହେଉଥିଲା, ଏହା ସହିତ ପ୍ରଦୀପ ଜେନାଙ୍କୁ ଅବସର ବି ଦେଇ ଦିଆଯାଇଛି।
2 ଦିନ ତଳେ ସେ କେନ୍ଦ୍ରରୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନ ମଧ୍ୟ ଫେରିଛନ୍ତି ଏବଂ ରାଜ୍ୟର ଇଏ ଅନୁରୋଧ କ୍ରମେ ତାଙ୍କୁ ଫେରାଯାଇଛି ବୋଲି ମଧ୍ୟ ଡିଓପିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଲଗାତାର ଭାବରେ ଯେ ମନୋଜ ଆହୁଜା ହୁଏତ ହେଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ରାଜ୍ୟର ମୁଖ୍ୟ ଶାସନ ସଚିବ, ଏବଂ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇକି ଗୋଟେ ଲଗାତାର ଭାବେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା। କିନ୍ତୁ ଶେଷରେ ଯଦି ଦେଖିବା ତାହେଲେ ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଥିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା, ଇଏ ତ ତାଙ୍କର ବ୍ୟକ୍ତିଗତ ବ୍ୟାପାର ରହିଛି ନିହାତି ଭାବରେ କୁହାଯାଇପାରିବ। ଏବଂ ମନୋଜ ଆହୁଜା ହିଁ ହେଇଛନ୍ତି ମୁଖ୍ୟ ନିର୍ବାଚନ ରାଜ୍ୟର ମୁଖ୍ୟ ଶାସନ ସଚିବ। ଏବଂ ଯଦି ମୁଖ୍ୟ ଶାସନ ସଚିବର ଦୌଡ଼ରେ ଯେଉଁମାନେ ଥିଲେ ତାଙ୍କଠୁ ଇଏ ଯଥେଷ୍ଟ ଆଗରେ ଥିଲେ ଏବଂ 90 ବ୍ୟାଚର ଆଇଏଏସ୍ ଅଫିସର ଜଣେ। ଏବଂ ଯେହେତୁ କେନ୍ଦ୍ରର କୃଷି କୃଷକ ସଶକ୍ତିକରଣ ମନ୍ତ୍ରଣାଳୟରେ ସେ ସଚିବ ଭାବରେ ରହିଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ମୋଦି ସରକାରରେ ଏବଂ ବିଶେଷ କରି ବେଶ ସଂସ୍କାରମୂଳକ କାର୍ଯ୍ୟ ପାଇଁ ସେ ସିଧାସଳଖ ଭାବରେ ମୋଦିଙ୍କ ଦୃଷ୍ଟିକୁ ଆସିଥିଲେ ଏବଂ ଯେଉଁ ସବୁ ସଂସ୍କାରମୂଳକ କାମ କରିଥିଲେ ସେଥିପାଇଁ ହୁଏତ ତାଙ୍କୁ ଓଡ଼ିଶାକୁ ପୁଣି ଥରେ ତାଙ୍କର ଦକ୍ଷତାକୁ ନେଇକି ଓଡ଼ିଶା ସରକାର ମଧ୍ୟ ତାଙ୍କୁ ଗୋଟେ କରାଯାଇଛି, ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଏବଂ ଯଦି ପୂର୍ବରୁ ଦେଖିବା ତାହେଲେ ସତ୍ୟବ୍ରତ ସାହୁଙ୍କ ନାଁ ବି ଚର୍ଚ୍ଚାକୁ ଆସୁଥିଲା, 1991 ବ୍ୟାଚର ଆଇଏଏସ୍ ଅଫିସର। ସେଭଳି ଭାବେ ନିକୁଞ୍ଜ ଧଳ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଥିଲା, 1993 ବ୍ୟାଚର ଆଇଏଏସ୍ ଅଫିସର। ଏବଂ ସତ୍ୟବ୍ରତ ସାହୁ ଯିଏ ଏସ୍ଆର୍ସି ଅଛନ୍ତି, ତା ସହିତ ଅନୁ ଗର୍ଗ ଯିଏ ଡିସି ଅଛନ୍ତି ବା ଉନ୍ନୟନ କମିଶନର, ଏ ଦୁଇ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଥିଲା। ଏବଂ ଗୋଟେ ଓଡ଼ିଆ ଅସ୍ମିତା କଥା ମଧ୍ୟ କୁହାଯାଉଥିଲା ସେ ସମୟରେ ଯେ ହୁଏତ ଓଡ଼ିଆ ଅଧିକାରୀ ଜଣଙ୍କୁ ମିଳିପାରେ ନିଯୁକ୍ତି ବା ପରବର୍ତ୍ତୀ ନିଯୁକ୍ତି ହୋଇପାରେ। ଏବଂ ଯେଉଁ କ୍ରମରେ କି ଚର୍ଚ୍ଚା ଉଠୁଥିଲା ଯେ ପ୍ରଦୀପ ଜେନା, ଯାହାଙ୍କର ରିଟାୟାରମେଣ୍ଟ ମଧ୍ୟ ହୋଇସାରିଛି ଏବଂ ତାଙ୍କୁ 6 ମାସ ଏକ୍ସଟେନସନ୍ ଦିଆଯାଇଥିଲା ଏବଂ ଏଇ ଗ୍ରାଉଣ୍ଡରେ ଦିଆଯାଇଥିଲା ଗତ ଡିସେମ୍ବରରେ ଯେ ଯେହେତୁ ଆଗକୁ ନିର୍ବାଚନ ଅଛି ସେଥିପାଇଁ ବୋଧହୁଏ ତାଙ୍କର ଏକ୍ସଟେନସନ୍ କରାଯାଇଥିଲା। ଆଶା କରାଯାଉଥିଲା ବା ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଯେ ପ୍ରଦୀପ ଜେନା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ 6 ମାସ ପାଇଁ ଏକ୍ସଟେନସନ୍ ନେଇପାରନ୍ତି, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି, ସେ ଆକଳନ ଭୁଲ ପ୍ରମାଣିତ ହୋଇଛି। ଏବଂ ମନୋଜ ଆହୁଜା ଯିଏକି ପୂର୍ବରୁ ଯଦି ଦେଖିବେ ତାହେଲେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱରେ ରହିଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ସେ ରହି ନିଜ କାର୍ଯ୍ୟକୁ ସୁପରିଚାଳନା କରିବା ସହିତ ସୁସମ୍ପାଦନ କରିଛନ୍ତି। ଯଦି ଦେଖିବେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଠୁ ଆରମ୍ଭ କରି ଯୋଗାଣ ସଚିବଙ୍କ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକୁ ସେ ଗୁରୁତ୍ୱପୂର୍ଣ୍ଣ ଭାବେ ନିର୍ବାହନ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେତେବେଳେ ସେ କେନ୍ଦ୍ରୀୟ ଡେପୁଟେସନ ଯାଇଥିଲେ ସେଠି ଯେଉଁଭଳି ଭାବରେ ନିଜର କାର୍ଯ୍ୟଶୈଳୀ ରହିଥିଲା ତାହା କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚର ହୋଇଥିଲା ଏବଂ ଦୃଷ୍ଟିକୁ ଆସିଥିଲା। ତ ସିଏ ଯେତେବେଳେ ପୁଣି ଥରେ ଫେରୁଛନ୍ତି, ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ସୁପ୍ରିୟା ସୂଚନା ଦେବାକୁ ଚାହିଁବୁ ଯେ ଏଇ ବର୍ଷ ଏଇ ବା ଅର୍ଥାତ୍ 2024 ଡିସେମ୍ବରରେ ହିଁ ତାଙ୍କର କାର୍ଯ୍ୟକାଳ ସରୁଛି। ତ କୋଉଠି ନା କୋଉଠି ଯଦି କୁହାଯିବ, ବେଶୀ ସମୟ ବି ମଧ୍ୟ ନାହିଁ, କିନ୍ତୁ ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଏ ବିଜ୍ଞପ୍ତି ମଧ୍ୟ ସାଧାରଣ ପ୍ରଶାସନ ବିଭାଗରୁ ପ୍ରକାଶ କରାଯାଇଛି। 1990 ବ୍ୟାଚର ଇଏ ଆଇଏଏସ୍ ଅଫିସର ଏବଂ ପ୍ରଦୀପ ଜେନାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କ ନାଁ ଉଠୁଥିଲା ଚର୍ଚ୍ଚାରେ, ସେ ହେଉଛନ୍ତି ମନୋଜ ଆହୁଜା ଏବଂ ମନୋଜ ଆହୁଜାଙ୍କୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରାଯାଇଛି। ଏବଂ ସେ ଯେହେତୁ ପୁଣି ଥରେ ରାଜ୍ୟକୁ ଫେରିଛନ୍ତି ବା ଷ୍ଟେଟ୍ କ୍ୟାଡରକୁ ଫେରିଛନ୍ତି, ତ ସେଥିପାଇଁ ତାଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା, ଆଲୋଚନା, ଆକଳନ ମଧ୍ୟ କରାଯାଉଥିଲା। ଯେହେତୁ 2024 ଅର୍ଥାତ୍ ଏଇ ଚଳିତ ବର୍ଷ ଡିସେମ୍ବରରେ ସେ ରିଟାୟାରମେଣ୍ଟ ତାଙ୍କର ହେବାକୁ ଯାଉଛି, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହୁଛି?
ଏବଂ ଯେହେତୁ ଜଗଦୀଶ, ନୂଆ କରି ସରକାର ଗଠନ ହୋଇଛି, ବିଜେପି ପ୍ରଥମ ଥର ପାଇଁ ସରକାରକୁ ରାଜ୍ୟରେ ଆସିଛି ଏବଂ ସିଷ୍ଟମରେ ଅନେକ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ସରକାର ଅନୁଭବ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ମନୋଜ ଆହୁଜାଙ୍କ ଭଳି ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଏହି ବଡ଼ ପଦବୀରେ ବସାଇବା ବା ମୁଖ୍ୟ ଶାସନ ସଚିବ କରିବା, ଇଏ କେତେ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ହୋଇପାରେ, କେତେ ଆହ୍ୱାନ ଭରା ତାଙ୍କର ଏ କାର୍ଯ୍ୟକାଳ ରହିପାରେ? ଯଦିଓ ଆପଣ କହୁଛନ୍ତି 2024 ଡିସେମ୍ବରରେ ତାଙ୍କର କାର୍ଯ୍ୟକାଳ ସରୁଛି, କମ୍ ସମୟ ରହିଛି, କିନ୍ତୁ ବେଶ ଆହ୍ୱାନ ଭରା ରହିବ କି ତାଙ୍କର ଏଇ କାର୍ଯ୍ୟକାଳ?
ଦେଖନ୍ତୁ, ଆହ୍ୱାନ ଭରା ରହିପାରେ, କିନ୍ତୁ ନୂଆ ସରକାର ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସିପାରେ ଆଗକୁ। କିନ୍ତୁ କଥା ଉଠୁଛି ଆଉ ମାତ୍ର 6 ମାସର କଥା ଏବଂ 6 ମାସ ପରେ ସେ ରିଟାୟାରମେଣ୍ଟ ନେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ବିଚାର ବିମର୍ଶ କରାଯାଉଛି? ରାଜ୍ୟ ଯଦି ଅନୁରୋଧ କରେ, ରାଜ୍ୟ ଅନୁରୋଧ କରୁଛନ୍ତି କି ନାହିଁ କେନ୍ଦ୍ରକୁ ଯେ ତାଙ୍କର ପୁଣି ଥରେ ପରିବର୍ଦ୍ଧିତ କରିବା ପାଇଁ ବା ଏକ୍ସଟେନସନ୍ କରିବା ପାଇଁ, ବଢ଼ାଇବା ପାଇଁ ତାଙ୍କ କାର୍ଯ୍ୟକାଳ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଡିସେମ୍ବରରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏବଂ ଦ୍ୱିତୀୟ କଥାଟି ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସିପାରେ, ନିଶ୍ଚିତ ଭାବରେ ରାଜ୍ୟରେ ଯେହେତୁ 24 ବର୍ଷ ପରେ ଗୋଟେ ସରକାରର ପଟ ପରିବର୍ତ୍ତନ ଘଟିଛି ଏବଂ ଯେହେତୁ ନୂଆ ସରକାର ଆସିଛି, ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ପ୍ରଥମ ଥର ପାଇଁ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଛି। ତେଣୁକରି ନୂଆ ସରକାରରେ ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ କାମ କରିବା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ତାଙ୍କର ଲମ୍ବା ଏକ୍ସପିରିଏନ୍ସ ବା ଅନୁଭୂତି ରହିଛି। ସେ ଜଣେ ଅନୁଭବୀ ପ୍ରଶାସନିକ ଅଧିକାରୀ। ତେଣୁକରି ଯାହା ଓଡ଼ିଶା କ୍ୟାଡରରେ ସେ କାମ କରି ଯାଇଛନ୍ତି ବିଭିନ୍ନ ବିଭାଗରେ, ତାକୁ କିଭଳି ଭାବେ ମନିଟରିଂ କରିବେ ଏବଂ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ସଫଳ କାର୍ଯ୍ୟାନ୍ୱୟନ କରିବେ, ତା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ତାଙ୍କର ସେ ଦକ୍ଷତା ରହିଛି, ଯାହାକି ପ୍ରମାଣିତ ହୋଇସାରିଛି କେନ୍ଦ୍ରରେ ଯେତେବେଳେ ସେ କୃଷି ସଶକ୍ତିକରଣ ମନ୍ତ୍ରଣାଳୟରେ ସେ ସଚିବ ଭାବେ ଦାୟିତ୍ୱରେ ଥିଲେ, ସେ ସମୟରେ ମଧ୍ୟ ସେ ଦକ୍ଷତା ପ୍ରତିପାଦନ କରିଛନ୍ତି। ସେ ସମୟରେ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆସିଛନ୍ତି ନିଜର କାର୍ଯ୍ୟଶୈଳୀ ପାଇଁ ଏବଂ ଯେଉଁ ୱାର୍କିଂ ଷ୍ଟାଇଲ ରହିଛି ତାକୁ କୋଉଠି ନା କୋଉଠି ଓଡ଼ିଶା କ୍ୟାଡରକୁ ଆଣି ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଯେତେବେଳେ ନିଯୁକ୍ତ କରାଯାଉଛି, ତ ଇଏ ଗୋଟେ ବଡ଼ କଥା ଯେ ତାଙ୍କୁ ଅଣାଯାଉଛି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ବା ତାଙ୍କର ଯେଉଁ ଦକ୍ଷତା, ସେ ଦକ୍ଷତାକୁ ହୁଏତ ପ୍ରଶାସନିକ କ୍ଷେତ୍ରରେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବେଶ ଦକ୍ଷ ନିହାତି ଭାବରେ ଆପଣ ଯୋଉ କଥା କହିଲେ ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଭିନ୍ନ ବିଭାଗରେ ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଡେପୁଟେସନରେ ଯାଇ ମଧ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ସଚିବ ରହିଥିଲେ କେନ୍ଦ୍ରରେ। କୋଉଠି ନା କୋଉଠି ତାଙ୍କର ଦକ୍ଷତା ସେ ପ୍ରତିପାଦନ କରିଛନ୍ତି ଏବଂ ଯାହାଦ୍ୱାରା ତାଙ୍କୁ ପୁଣି ଥରେ ଓଡ଼ିଶାକୁ ଡକାଗଲା ଏବଂ ତାପରେ ସିଏ ହୋଇଛନ୍ତି ମୁଖ୍ୟ ଶାସନ ସଚିବ।